ଶିବ ଲିଙ୍ଗ ଉପରେ ଜଳ ଢାଳୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ଶିବ ଲିଙ୍ଗ ଉପରେ ଜଳରେ ଅଭିଷେକ କରୁଛନ୍ତି, ତେବେ ଜାଣିନିଅନ୍ତୁ ତା'ର ଫଳ। କାହିଁକି ଶିବ ଲିଙ୍ଗ ଉପରେ ଜଳ ଢାଳିଲେ ହୋଇପାରେ ଆପଣଙ୍କ ଜୀବନ ବର୍ବାଦ? କେମିତି ଜଳ ଢାଳିଲେ ଶୁଭ ଫଳ ମିଳେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଯେବେ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ବାହାରିଲା, ସେତେବେଳେ ବ୍ରହ୍ମା ବିଷ୍ଣୁ ସମେତ ସମସ୍ତ ଦେବାଦେବୀ, ରାକ୍ଷସ, ଗନ୍ଧର୍ବ, ମନୁଷ୍ୟ ମିଶିକି ଭଗବାନ ଶିବଙ୍କୁ ଆକୁଳ କଣ୍ଠରେ ତ୍ରାହି ତ୍ରାହି ବୋଲି ଡାକିଲେ, ଯଦ୍ୱାରା ସୃଷ୍ଟିକୁ ବଞ୍ଚେଇବା ପାଇଁ ମହାଦେବ ସ୍ୱୟଂ ଆସି ସମସ୍ତ ହଳାହଳ ବିଷକୁ ପାନ କରି ଜଗତ ଉଦ୍ଧାର କଲେ। ଯେବେକି ସେହି ହଳାହଳ ବିଷର ଗୋଟିଏ ବୁନ୍ଦା ଭୂମିରେ ପଡ଼ି ସେଥିରୁ ଗୋଟିଏ ରାକ୍ଷସର ଉତ୍ପତ୍ତି ହେଲା, ଯାହାକୁ କଳିଯୁଗ ବୋଲି କୁହାଗଲା। କିନ୍ତୁ ହଳାହଳ ବିଷର ପ୍ରଭାବରେ ମହାଦେବ ଅତିଷ୍ଠ ହୋଇପଡ଼ିଲେ, ଯଦ୍ୱାରା ସାରା ସଂସାରରେ ପ୍ରଳୟ ଆପେ ଆପେ ଆରମ୍ଭ ହୋଇଗଲା। ଏଭଳି ପ୍ରଳୟକୁ ରୋକିବା ପାଇଁ ମାତା ପାର୍ବତୀ ନିଜ ଦଶାଂଶ ଶକ୍ତି ମାଧ୍ୟମରେ ହଳାହଳ ବିଷକୁ ମହାଦେବଙ୍କ ଗଳାରେ ସ୍ଥିର କରିଦେଲେ। ଏଣେ ସମସ୍ତେ ଦେବାଦେବୀ ମିଶି ମହାଦେବଙ୍କ ଉପରେ ଜଳ, କ୍ଷୀର, ମହୁ ଦ୍ୱାରା ଅଭିଷେକ କଲେ, ଯଦ୍ୱାରା ମହାଦେବଙ୍କ ମସ୍ତକ ଶିଥିଳ ହେବାକୁ ଲାଗିଲା। ମହାଦେବ ସମସ୍ତ ଦେବାଦେବୀଙ୍କ ଉପରେ ଖୁସି ହୋଇ ଆଶୀର୍ବାଦ କଲେ ଯେ ଯିଏ ବି ମହାଦେବଙ୍କ ଉପରେ ଜଳରେ ଅଭିଷେକ କରିବ, ତା ଉପରେ ମହାଦେବଙ୍କର ବିଶେଷ କୃପା ରହିବ। କଦାପି ସେଭଳି ଲୋକ ଘରୁ ଲକ୍ଷ୍ମୀ ଛାଡ଼ିକି ଯିବେନି। ଜୀବନ ଯେତେ ସଙ୍କଟ ବିପଦରେ ଚାଲିଥାଉ, ଜଳ ଢାଳିବା ଦ୍ୱାରା ତତ୍କ୍ଷଣାତ୍ ଭାଗ୍ୟର ଚକ୍ର ବୁଲିଯିବ। ସମସ୍ତ ଦୁଃଖ କଷ୍ଟ ବ୍ୟକ୍ତିର ଜୀବନରୁ ନଷ୍ଟ ହୋଇଯିବ। ଦରିଦ୍ରତା ନଷ୍ଟ ହୋଇଯିବ। ବ୍ୟକ୍ତି ସୁଖୀ ଜୀବନଯାପନ କରିବା ସହ ଇହଲୋକ ଓ ପରଲୋକରେ ସମ୍ମାନଜନକ ସ୍ଥାନ ପ୍ରାପ୍ତ କରିବ। ତେବେ ଶିବ ଲିଙ୍ଗ ଉପରେ ଜଳ ଢାଳିବାର ଗୋଟିଏ ନିୟମ ରହିଛି। ଯେବେ ବି ଆପଣ ଶିବ ମନ୍ଦିରକୁ ଯିବେ, ସର୍ବପ୍ରଥମେ ଜଳ ଶ୍ରୀ ଗଣେଶଙ୍କ ଉପରେ ଢାଳିବେ, ତାପରେ ଶିବ ମନ୍ଦିରର ଦ୍ୱାରବନ୍ଧ ଉପରେ, ତା ବାଦ ଶିବ ଲିଙ୍ଗ ଉପରେ ଢାଳିବେ। ଏବେ ଚାଲନ୍ତୁ ଜାଣିବା କିପରି ଜଳ ଢାଳିଲେ ଜୀବନ ହୋଇପାରେ ବର୍ବାଦ। ଧ୍ୟାନ ଦେବେ, ଶିବ ଲିଙ୍ଗ ଉପରେ ଢାଳୁଥିବା ସମୟରେ ଜଳ ଯେପରି ଛିଟିକିକି ଆସିକି ପାଦରେ ନ ପଡ଼େ। ଯଦି ଅଭିଷେକ ହୋଇଥିବା ଜଳ ପାଦ ଉପରେ ଛିଟିକିକି ପଡ଼େ, ତେବେ ମହାଦେବଙ୍କ କୋପ ଆପଣଙ୍କ ଉପରେ ପଡ଼ିବ ନିଶ୍ଚୟ, ଯଦ୍ୱାରା ଆପଣଙ୍କ ଜୀବନ ବର୍ବାଦ ହୋଇଯିବ। ଯେଉଁଥିପାଇଁ ସୌଭାଗ୍ୟ ଆସିବା କଥା ଯେଉଁ ସ୍ଥାନରେ, ସେଠି ଦୁର୍ଭାଗ୍ୟ ଆସିଯିବ। ମହାଦେବଙ୍କ ପ୍ରକୋପର ସାମ୍ନା ବ୍ୟକ୍ତିକୁ କରିବାକୁ ପଡ଼ିବ, ଯଦ୍ୱାରା ଧନଧାନ୍ୟ, ପ୍ରତିପତ୍ତି, ମାନସମ୍ମାନ, ଯଶକୀର୍ତ୍ତି ସବୁକିଛି ଚାଲିଯିବ। ଏଣୁ ମହାଦେବଙ୍କ ଉପରେ ଜଳ ଢାଳିବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଯେବେ ବି ଆମେ ଆମର ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।